ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ବର୍ତ୍ତମାନ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ସଲମାନ ଖାନଙ୍କ ସହ ଟାଇଗର 3 ଫିଲ୍ମରେ ଦେଖିବାକୁ ମିଳିବ। କ୍ୟାଟ୍ରିନା ଛୁଟି କାଟିବା ପାଇଁ ନ୍ୟୁୟର୍କ ଯାଇଥିଲେ। ଶୁକ୍ରବାର ସକାଳେ କ୍ୟାଟ୍ରିନା ନ୍ୟୁୟର୍କରୁ ମୁମ୍ବାଇ ଫେରିଥିଲେ। ବିମାନ ବନ୍ଦରରୁ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେମାନଙ୍କର ପ୍ରିୟ ତାରକାଙ୍କୁ ଦେଖି ପ୍ରଶଂସକମାନେ ସେମାନଙ୍କ ସହ ସେଲଫି ନେବାକୁ ଉତ୍ସାହିତ ହୁଅନ୍ତି। କ୍ୟାଟ୍ରିନାଙ୍କ ସହ ସମାନ ଘଟଣା ଘଟିଥିଲା। ତାଙ୍କ ସହ ସେଲଫି ନେବା ପାଇଁ ତାଙ୍କ ଚାରିପାଖରେ ଫ୍ୟାନ୍ସଙ୍କ ଭିଡ଼ ହୋଇଥିଲା। ତେବେ ନିକଟରେ କ୍ୟାଟ୍ରିନାଙ୍କର ବିମାନ ବନ୍ଦର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ କ୍ୟାଟ୍ରିନା ଡେନିମ୍ ଜିନ୍ସ ସହିତ ଏକ ବ୍ରାଉନ୍ ଟପ୍ ପିନ୍ଧିଥିବାର ନଜର ଆସିଛନ୍ତି। ତାଙ୍କୁ ଦେଖି ସେଲଫି ନେବାକୁ ପ୍ରଶଂସକଙ୍କ ଭିଡ଼ ଜମିଥିଲା। କ୍ୟାଟ୍ରିନାଙ୍କୁ ସବୁ ଦିଗରୁ ଘେରି ରହିଥିଲେ। ଏଭଳି ପରିସ୍ଥିତିରେ କ୍ୟାଟ୍ରିନାଙ୍କ ଗାର୍ଡ ପ୍ରଶଂସକମାନଙ୍କୁ ପାର୍ଶ୍ୱକୁ ଠେଲି ଦେଇଥିଲେ, ଯାହାଫଳରେ ଅଭିନେତ୍ରୀ ଆଗକୁ ଯାଇପାରିବେ। କ୍ୟାଟ୍ରିନାଙ୍କ ସ୍ୱାମୀ ଭିକିଙ୍କ ସହ ଛୁଟି କାଟିବା ପାଇଁ ନ୍ୟୁୟର୍କ ଯାଇଥିଲେ। କିଛି ଦିନ ପୂର୍ବରୁ ଜଣେ ପ୍ରଶଂସକଙ୍କ ସହ ଭିକି ଏବଂ କ୍ୟାଟ୍ରିନାଙ୍କ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଉଭୟ କାଜୁଆଲ ଲୁକ୍ରେ ପ୍ରଶଂସକଙ୍କ ସହ ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, କ୍ୟାଟ୍ରିନା ଖୁବ୍ ଶୀଘ୍ର ବିଜୟ ସେତୁପତିଙ୍କ ସହ ମେରି ଖ୍ରୀଷ୍ଟମାସରେ ନଜର ଆସିବେ। ଏହା ବ୍ୟତୀତ ପ୍ରଶଂସକମାନେ ଉତ୍ସାହର ସହ କ୍ୟାଟ୍ରିନାଙ୍କ ଟାଇଗର 3କୁ ଅପେକ୍ଷା କରିଛନ୍ତି। Bureau report, Utkal Mail TV.